କଥା ରଖିଲେ ଭଦ୍ରକର ଯୁବ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକ ସହରର ସୁସଜ୍ଜିତ ଆଲୋକୀକରଣ ଉଦ୍ଦେଶ୍ୟରେ ହୋଇଥିବା ଡ୍ରିମ୍ ପ୍ରୋଜେକ୍ଟର ଆଜି ବନ୍ତଛକଠାରେ ଶୁଭାରମ୍ଭ କରାଯାଇ ତାଙ୍କର ପୂର୍ବ ପରିକଳ୍ପିତ ସ୍ମାର୍ଟ ସିଟିର ମୂଳଦୁଆ ପକାଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଭଦ୍ରକ ପୌରପାଳିକା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ପରିକଳ୍ପନା ଓ ଜନସାଧାରଣଙ୍କ ବିଶ୍ୱାସ ଆଜି ଫଳବତୀ ହେବାକୁ ଯାଉଥିବାରୁ ବୁଦ୍ଧିଜୀବୀ ମହଲ ଆଉ ସାଧାରଣରେ ଏହାକୁ ନେଇ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ କୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।